ଆପଣଙ୍କ ନାଁଟା?
ମୋ ନାଁ ହେମନ୍ତ ପଣ୍ଡା।
ଆଜି ଯେଉଁ ବୁଡ଼ ହେଉଛି, ଏ ବିଷୟରେ କ'ଣ କହିବେ? କେବେଠୁ ଏଇଟା ପତ୍ର ଦିଆଯାଉଛି?
ଏ ଅମାସିଆ ରଡ଼ ଦିଆହେଉଛି ବୁଡ଼ ଆଉ ତ୍ରିବେଣୀ ଠାକୁରଙ୍କର। ଏଠି ଅଛନ୍ତି ତିନି ମହାଦେବ, ବେଲେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣ ବାଣେଶ୍ୱର। ଠାକୁରଙ୍କର ଆଜି ଅମାସିଆ ରଡ଼ନ୍ତିଆ ବୁଡ଼ ଏମିତି ପୂର୍ବରୁ ରହିଛି ଆଉ ବହୁତ ଦିନରୁ, ପୂର୍ବାପୁରୁଷରୁ ଆଉ।
ଏଠି କ'ଣ ଲୋକ କଥା କ'ଣ ରହିଛି ଏଠି?
ଲୋକ ତ ପ୍ରବଳ। ଆଗେ ପର ଆଡ଼େଇ ହେଉନଥିଲା, ଏବେ ବି ତଥାପି ହାରାହାରି କମ୍ ନାହିଁ। ଆଜି ବି ହାରାହାରି ଲୋକ 5000, 4000 ହାରାହାରି ଲୋକ ଏମିତିକା ହେଇଛନ୍ତି।
ଯେଉଁ ଏଠି କ'ଣ ମାନେ ବିଶେଷତ୍ୱ କ'ଣ ରହିଛି ଠାକୁରଙ୍କର?
ବିଷୟବସ୍ତୁ କ'ଣ, ଏଠି ଜୟଦେବଙ୍କର ବି ତୀର୍ଥ କ୍ଷେତ୍ର ଅଛି। ରାମଚନ୍ଦ୍ର ବି ଆସୁଥିଲେ ଏପଟେ, ଏମିତିକା ଗୋଟେ କିମ୍ବଦନ୍ତୀ ଅଛି। ଆଉ ସୀତା ଦେବୀ ଏଇ ବେଲ ବଣିଆଠେଇଁ ଅପେକ୍ଷା ବସେଇ ତାଙ୍କୁ ଠାକୁରଙ୍କୁ ରାମଚନ୍ଦ୍ରଙ୍କୁ ଡାକିଲେ। ଜୟଦେବ ଗାଧେଇ ଯାଇଛନ୍ତି, ଗୋଟେ ଅକ୍ଷର କ'ଣ ଲେଖା ହେବ ବାଉଳା ହେଇଯାଇଛି। ଆଉ ଯେତେବେଳେ ସେମାନେ ମନେ ଆଉ ନ ପଡ଼ିଛି, ଆଉ ଜୟଦେବ ଗାଧେଇ ଯାଇଛନ୍ତି, ଇଏ ତାଙ୍କ ଘରକୁ ରାମଚନ୍ଦ୍ର ଯାଇ ସାଡ଼ୁ ଫେରିଲା ବେଳକୁ ସୀତା ଦେବୀଙ୍କର ଡେରି ହେଲା। ଆଉ ଡେରି ହେବାରୁ ସିଏ ଏଇଠି ବେଲବଣଟା ଥିଲା, ବେଲବଣରୁ ଗୋଟିଏ ବେଲ, ପାଚଲା ବେଲରୁ ଗୋଟେ ମଞ୍ଜି ଭାଙ୍ଗିକିରି ସେ ମଞ୍ଜିକି ରଖି ପୂଜା କଲା ବେଳକୁ ରାମଚନ୍ଦ୍ର ପହଞ୍ଚିଲେ। ରାମଚନ୍ଦ୍ର ସେଇଠୁ ଯେମିତି ଦେଖି ପକେଇଲେ ସୀତା ଦେବୀ, ଆ ବିକିରି ରହିଲେ। ସେଇଠୁ ରାମଚନ୍ଦ୍ର ସୀତା ଦେବୀ ଦୁଇ ଜଣ ମିଶି ଦକ୍ଷିଣ ବାଣେଶ୍ୱରଙ୍କୁ ରାମଚନ୍ଦ୍ର ପୁଣି ମଗେଇଲେ। ମଗେଇ ଏଠି ପାତାଳ ଫୁଟା, ଏମିତିକା ଗୋଟେ କିମ୍ବଦନ୍ତୀ ସାର ଅଛି ଲେଖାଲେଖି ଆଉ।
ଏଇ ମନ୍ଦିର?
ହଁ, କେଉଁ କାଳରୁ, ଆବଲ୍ୟ କାଳରୁ ଆଉ।
ଇଏ ମନ୍ଦିର ନାଁ କ'ଣ?
ତ୍ରିବେଣୀଶ୍ୱର ପରା।
ଗବେଷକ ଡ଼କ୍ଟର କାଳନ୍ଦୀ ଚରଣ ସାହୁ। ଆଜି ଆମେ ଜୟଦେବ_ନିର୍ବାଚନ_ମଣ୍ଡଳୀର ପରମ ପାବନ କ୍ଷେତ୍ର, ପରମ ମୁକ୍ତି କ୍ଷେତ୍ର ତ୍ରିବେଣୀ ତୀର୍ଥ, ଯାହା ତ୍ରିବେଣୀ ତୀର୍ଥ ଭାବରେ ସାରା ସଂସାରରେ ଯାହା ବିଖ୍ୟାତ, ସେଇ ତ୍ରିବେଣୀ ଘାଟରେ ଆମେ ଆଜି ଜୟଦେବ ଭକ୍ତି ଚ୍ୟାନେଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଗନ ଭୋଇ ଏବଂ ମୁଁ ଆଜି ଏଠି ପାଦ ଦେଇଛୁ। ଏହି ମାଟିର ପରମ ପବିତ୍ର ଧୂଳିରେ ଆମେ ନିଜକୁ ପରମ ଭାଗ୍ୟବାନ ଏବଂ ପବିତ୍ର ମନେ କରୁଛୁ। ଇଏ କେଉଁ ପୁରାଣ ଯୁଗରୁ ଏକ ପ୍ରସିଦ୍ଧ ଆଧ୍ୟାତ୍ମିକ ମାଟି, ଯେଉଁ ମାଟିର ଆକର୍ଷଣରେ ମହାପ୍ରଭୁ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ଜନଶ୍ରୁତିରୁ ଜଣାଯାଏ, ଏହି ତ୍ରିବେଣୀ ଘାଟ ତୀରରେ ରହିଛି ଶିଆଳି ଲଟା, ଯେଉଁ ଶିଆଳି ଲଟା ଉପରେ ମହାପ୍ରଭୁ ଶୟନ କରିଥିଲେ, ଯାହାକୁ ମହାପ୍ରଭୁ ଜୀବନର ଚରମ ଶେଷ ବିଶ୍ରାମ ସ୍ଥଳ ଭାବରେ ଗ୍ରହଣ କରିଛନ୍ତି। ସେ ମାଟିଠାରୁ ପରମ ପବିତ୍ର, ପରମ ଆଧ୍ୟାତ୍ମିକ, ପରମ ଶାନ୍ତି ଏବଂ ମୁକ୍ତି ପ୍ରଦାନକାରୀ କ୍ଷେତ୍ର ଏ ସାରା ଜଗତରେ ନାହିଁ। ଏହି ପବିତ୍ର ତ୍ରିବେଣୀଶ୍ୱର ଠାକୁର ମହାପ୍ରଭୁ, ତ୍ରିବେଣୀ ତୀର୍ଥ, ଇଏ ତ୍ରିବେଣୀ ମହୋତ୍ସବ, ଆଜି ଯେଉଁ ତ୍ରିବେଣୀ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି, ଏହି ପରମ ପବିତ୍ର ତୀର୍ଥକ୍ଷେତ୍ରର ମାହାତ୍ମ୍ୟକୁ, ମହିମାକୁ ତ୍ରିବେଣୀ ମହୋତ୍ସବ ଜରିଆରେ ସମଗ୍ର ବିଶ୍ୱରେ ଯେଉଁମାନେ ପ୍ରଚାର ଏବଂ ପ୍ରସାର କରୁଛନ୍ତି, ସେହି ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ମୁଁ ଏଠି ସାଧୁବାଦ ଜଣାଉଛି। ଆମ ଓଡ଼ିଶା ଏଇ କ୍ଷେତ୍ର ପାଇଁ ନିଜକୁ ପରମ ଗୌରବାନ୍ୱିତ ଏବଂ ଧନ୍ୟ ମନେ କରିବା ଉଚିତ। କାରଣ ଯେଉଁଠି ଦ୍ୱାପର ଯୁଗ ଶେଷ ହେଉଛି, କଳିଯୁଗ ଆରମ୍ଭ ହେଉଛି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀକୃଷ୍ଣ ଏଇ ଯାହାଙ୍କର ନାମରେ ଏ ଅଞ୍ଚଳର, ଏ ଗାଁର ନାଁ ବନମାଳୀପୁର, ସେଇ ବନମାଳୀ ପରମ କାରୁଣିକ।
ପରମ ପାବନ ମହାପ୍ରଭୁ ଶ୍ରୀକୃଷ୍ଣ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଦେହ ତ୍ୟାଗ କରିଥିଲେ। ତାଙ୍କରି ନାଁ ଅନୁସାରେ ଏ ଅଞ୍ଚଳର ନାଁ, ଏ ଗାଁର ନାଁ ବନମାଳୀପୁର। ତେଣୁ ଏଇଭଳି ଏକ ଐତିହାସିକ ସ୍ଥାନରେ ଆମେ ଆଜି ଏଠି ଛିଡ଼ା ହେଇଛୁ ଏବଂ ଏଇ ଅଞ୍ଚଳର ହଜାର ହଜାର ବର୍ଷ ତଳର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଓଡ଼ିଶାର ଜନଜୀବନ ଉପରେ, କେବଳ ଓଡ଼ିଶା ନୁହଁ, ସମଗ୍ର ସର୍ବଭାରତୀୟ ଜନମାନସରେ ଏହି ଅଞ୍ଚଳର ପ୍ରଭାବ ଯେ କେତେ ଗଭୀର ଥିଲା, ଯେଉଁଠି ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ବୁଡ଼ ପକାଉଥିଲେ ଏହି ତୀର୍ଥରେ। ଯେଉଁ ବୁଡ଼ ଭାରତବର୍ଷର ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ତୀର୍ଥରେ ଯେଉଁ ସର୍ବଭାରତୀୟ କୁମ୍ଭମେଳା ହୁଏ ଯେଉଁଠାରେ, ସେ ପ୍ରୟାଗ ତ୍ରିବେଣୀ ତୀର୍ଥ ଯେମିତି ମହାନ, ଆମ ଓଡ଼ିଶାରେ ଯେତେବେଳେ ଆର୍ଯ୍ୟ ସଂସ୍କୃତି ଆରମ୍ଭ ହେଲା, ସେଇ ଆର୍ଯ୍ୟ ସଂସ୍କୃତିର ଜନ୍ମସ୍ଥଳରେ ଆମେ ଛିଡ଼ା ହେଇଛୁ। ଇଏ ଆମ ଓଡ଼ିଶାର ଆର୍ଯ୍ୟ ସଂସ୍କୃତିର ଏନ୍ତୁଡ଼ିଶାଳ। ଏଇ କ୍ଷେତ୍ରରେ ଯେଉଁଠି ଏଇ କ୍ଷେତ୍ରର ମହିମା ସମଗ୍ର ସନାତନ ଧର୍ମରେ ବିରଳ। ଏଇ କ୍ଷେତ୍ରରେ ଭଗବାନ ଦେହତ୍ୟାଗ କରିଥିଲେ। ଏଇଠାରୁ ଅନତି ଦୂରରେ ମହାପ୍ରଭୁ ଦାରୁ ଅପୋଡ଼ା ପିଣ୍ଡ ଭାବରେ ଭାସିଯାଇ ବାଙ୍କି ମୁହାଣ ସମୁଦ୍ର କୂଳରେ ଲାଗିବା, ପୁନର୍ବାର ମହାପ୍ରଭୁ ନବକଳେବର ଧାରଣ କରି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାବାହୁ, ବଳରାମ ମହାପ୍ରଭୁ, ବଡ଼ ଠାକୁର ଏବଂ ସୁଭଦ୍ରା ମହାମାୟା ଜଗତଜନନୀ ରୂପରେ ବିରାଜମାନ କରୁଛନ୍ତି। ଯିଏ ସାରା ସଂସାରକୁ ଚଳେଇଛନ୍ତି ଯେଉଁ ମହାପ୍ରଭୁ, ତାଙ୍କରି ପରମ ପାବନ କ୍ଷେତ୍ର ଇଏ। ଏହି ତ୍ରିବେଣୀ ମହୋତ୍ସବ, ଯେଉଁ ନଦୀ ତିନୋଟି ପରମ ପବିତ୍ର ନଦୀ, ସର୍ବଭାରତୀୟ ସ୍ତରରେ ଯେମିତି, ଆମ ଓଡ଼ିଶାରେ ସେମିତି। ଇଏ ଆର୍ଯ୍ୟ ସଂସ୍କୃତିର ମୂଳ ପ୍ରାଣଧାରା। ଏଇ ପ୍ରାଚୀ ନଦୀ କୂଳେ କୂଳେ ଗଢ଼ି ଉଠିଥିବା କଳା, ସାହିତ୍ୟ, ସଂସ୍କୃତି, ଦେବଦେବୀ ପୀଠ ଏବଂ ତୀର୍ଥକ୍ଷେତ୍ର, ଆଶ୍ରମ କେତେ ଯେ ଲମ୍ବିଛି, ଯେଉଁଠୁ ଆରମ୍ଭ ହୋଇକରି ସମୁଦ୍ରରେ ଗୋମୁଖୀ କେଶବ ପାଖରେ ଏ ପ୍ରାଚୀ ନଦୀ ସରିଛି। ଏବଂ ଏଇ ପ୍ରାଚୀ ନଦୀ କୂଳେ କୂଳେ ଗଢ଼ି ଉଠିଥିବା ସଭ୍ୟତା ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ତ୍ରିବେଣୀ କ୍ଷେତ୍ର, ତ୍ରିବେଣୀ ଘାଟ, ଯେଉଁଠୁ ମହାପ୍ରଭୁ ଅନନ୍ତ ବିଶ୍ରାମ କରିଥିଲେ। ଏଇ ତିନୋଟି ନଦୀ ଆପଣ ଦେଖୁଛନ୍ତି, ଗୋଟିଏ ନଦୀ ଭିତରେ, ଦୁଇଟି ନଦୀ ଭିତରେ ଆଉ ଗୋଟିଏ ନଦୀ ଆପଣଙ୍କୁ ଦେଖାଯାଉ ନାହିଁ। ଦୁଇଟି ନଦୀର ଶାଖା ଏଠି, ତିନିଟି ନଦୀର ଶାଖା ମିଶିଛି ଏ ଘାଟରେ। ଗୋଟା ପ୍ରାଚୀ, କୁଶଭଦ୍ରା ଆଉ ସରସ୍ୱତୀ। ସରସ୍ୱତୀ ନଦୀଟି ସବୁବେଳେ ଗୁପ୍ତ, କିନ୍ତୁ ଆଗ ବର୍ଷକେ ଆପଣ ଥରେ ଦର୍ଶନ କରିପାରିବେ ସରସ୍ୱତୀ ନଦୀକି ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରଭାଗା କୂଳରେ ସେଇଠି ଖୋଳିଲେ ସେ ଯେଉଁ ଅନ୍ତଃସଲିଳା ଫଲ୍ଗୁ ଧାରିଣୀ ପରମ ପାବନୀ ସରସ୍ୱତୀ ନଦୀକୁ ସେଇଠି ଆପଣ ଦର୍ଶନ କରିବେ। ଏଇ ତିନୋଟି ନଦୀର ମହାମିଶ୍ରଣ ଏଠି ଘଟିଛି ଏ ତ୍ରିବେଣୀ ଘାଟରେ। ଇଏ ପୀଠର ମାହାତ୍ମ୍ୟ ଅବର୍ଣ୍ଣନୀୟ, କଳନା କରିହେବନି। ଆମ ସମଗ୍ର ଓଡ଼ିଶାର ମାନସିକତାକୁ ଯିଏ ସଭ୍ୟ କରିଛି, ଯେଉଁ କ୍ଷେତ୍ର ସୁସଂସ୍କୃତ କରିଛି, ପରମ ପାବନ କରିଛି, ଯେଉଁ କ୍ଷେତ୍ରକୁ କେନ୍ଦ୍ର କରି ଏଉଠୁ ଅନତି ଦୂରରେ ଆପଣମାନେ ଜାଣିଥିବେ, ଏଇ ପାଖରେ ଚକ୍ରକ୍ଷେତ୍ର। ଯେତେବେଳେ ମହାପ୍ରଭୁଙ୍କର ଅନ୍ତିମ ଶୟନ କାଳରେ ଯେତେବେଳେ ଚକ୍ର ତାଙ୍କ ହାତରୁ ଖସିଗଲେ, ଇଏ ଜାଣିଲେ ଏଥରକ ମୋର ଅନ୍ତ ସମୟ ଆସିଲା। ସେଇ ଚକ୍ର ଅନତି ଦୂରରେ ଏଠି ଗୋଟେ ଅଛି ଚକ୍ରକ୍ଷେତ୍ର। ସେଇ ମହାପ୍ରଭୁଙ୍କ ହାତରୁ ଖସି ଯାଇଥିବା ଚକ୍ର ମାଟି ତଳୁ ବାହାରିଛି, ତାକୁ ଚକ୍ରକ୍ଷେତ୍ର କହୁଛନ୍ତି, ସୁଦର୍ଶନ ଚକ୍ରକ୍ଷେତ୍ର। ତେଣୁ ଆଜି ଏଇ ଯେଉଁ କ୍ଷେତ୍ର, ଯେଉଁଟାକ ଆମର ସଂସ୍କୃତି ଉପରେ ଯାହାର ପ୍ରଭାବ ରହିଛି, ଆମର ସଂସ୍କୃତିକି ଯିଏ ଗଠନ କରିଛି, ଆମ ମାନସିକତାକୁ ଯିଏ ଗଠନ କରିଛି, ଆମ ଚରିତ୍ରକୁ ଯିଏ ଗଠନ କରିଛି, ଓଡ଼ିଆ ଆତିଥ୍ୟ ପ୍ରିୟ, ଅତି ସରଳ, ଶାନ୍ତ, ଆତିଥ୍ୟ ପ୍ରିୟ, ଈଶ୍ୱର ଭକ୍ତ, ଯେଉଁଠି ବହୁତ ଧର୍ମ ବିପ୍ଳବ ହେଇଛି ଏ ମାଟିରେ। ତେଣୁ ସମଗ୍ର ଓଡ଼ିଶାରେ ଯେତେବେଳେ ଅନାର୍ଯ୍ୟ ଧର୍ମ ସଭ୍ୟତା ସଂସ୍କୃତି ଥିଲା, ଯେତେବେଳେ ଆର୍ଯ୍ୟ ସଭ୍ୟତା ସଂସ୍କୃତିର ବିକାଶ ଘଟିଲା, ଆର୍ଯ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର ହେଲେ ମହାପ୍ରଭୁ ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର ଧାମ ଶ୍ରୀ ଜଗନ୍ନାଥ। ତାଙ୍କର ଇଏ ହେଉଛି ପ୍ରୟୋଗଶାଳା ଆର୍ଯ୍ୟ ସଂସ୍କୃତିର ପ୍ରଥମେ। ତେଣୁ ଏ ଜୟଦେବ_ନିର୍ବାଚନ_ମଣ୍ଡଳୀ ଯେ ମହାନ ନିର୍ବାଚନ ମଣ୍ଡଳୀ, ଯେଉଁଠି ପ୍ରଥମେ ସମଗ୍ର ଓଡ଼ିଶାର ଆର୍ଯ୍ୟ ସଂସ୍କୃତିର ଉଦ୍ଭବ ସ୍ଥଳ, ଜନ୍ମସ୍ଥଳ, ଯିଏ ଆମକୁ ପରିଚୟ ଦେଇଛି, ଆମର ମର୍ଯ୍ୟାଦାକୁ ସମଗ୍ର ବିଶ୍ୱ ଦରବାରରେ ଯିଏ ସ୍ଥାପିତ କରିଛି, ଯେଉଁ ଅଞ୍ଚଳ, ଯେଉଁ ମାଟି, ସିଏ ହେଉଛି ବନମାଳୀପୁର ଜୟଦେବ_ନିର୍ବାଚନ_ମଣ୍ଡଳୀର ତ୍ରିବେଣୀଶ୍ୱର ତ୍ରିବେଣୀ ଘାଟ ମାଟି। ଆମେ ସେଇଠି ଆଜି ଛିଡ଼ା ହେଇଛୁ। ଏହାକୁ ନେଇ ଆମେ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛୁ।
ଏଇ ମହାନ ସାଂସ୍କୃତିକ କାର୍ଯ୍ୟରେ ଯେଉଁମାନେ ନିଜକୁ ବିଭିନ୍ନ ସ୍ତରରେ ଯେଉଁମାନେ ଏଠି ସାମିଲ କରିଛନ୍ତି, ସାହିତ୍ୟିକ, କବି, ଲେଖକ, ସାମ୍ବାଦିକ, ରାଜନେତା, ଜନସେବକ, ସଂଗଠକ, ସର୍ବୋପରି ଅଞ୍ଚଳର ଜନସାଧାରଣ, ଯେଉଁମାନେ ଏଇ ପରମ ପାବନ ମାଟିର ଗୁଣ ମହିମାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରଚାର ଏବଂ ପ୍ରସାର କରୁଛନ୍ତି, ପୁନର୍ବାର ଆଉ ଥରେ ସମସ୍ତଙ୍କୁ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଶେଷରେ ଏଇ ଆମର ଜୟଦେବ ଭକ୍ତି ନ୍ୟୁଜ୍ର ନିର୍ଦ୍ଦେଶକ ଗଗନ ଭୋଇ ମହୋଦୟଙ୍କୁ ମୁଁ ଗଭୀର ସାଧୁବାଦ ଏବଂ ଧନ୍ୟବାଦ ଦେଉଛି ଯେ ସେ ଏହି ମହାନ କାର୍ଯ୍ୟରେ, ଏହି ପବିତ୍ର କାର୍ଯ୍ୟରେ ନିଜକୁ ସାମିଲ କରି ନିଜର ତ୍ୟାଗ ଏବଂ ନିଷ୍ଠା ବଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯେ ପ୍ରୟାସ କରିଛନ୍ତି ଗଗନ ବାବୁ, ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଅର୍ପଣ।